ସାମ୍ନାକୁ ଆସିଲା ଜୁନ୍ 15ରେ ଭାରତ ଚୀନ ଗଲୱାନ ଘାଟିରେ ଘଟିଥିବା ସଂଘର୍ଷର ପ୍ରଥମ ଚିତ୍ର। ଭାରତୀୟ ସେନା ଉପରେ ଚୀନ ଆକ୍ରମଣ ଓ ଅତିକ୍ରମଣ ବେଳର ଦୃଶ୍ୟ ଏବେ ଚୀନ ସେନା ପକ୍ଷରୁ ସାର୍ବଜନୀନ କରାଯାଇଛି। କ୍ୟାମେରାରେ ଧରାପଡ଼ିଲା ଚୀନର ଦୋମୁହାଁ ନୀତିର ଆଉ ଏକ ବଳିଷ୍ଠ ପ୍ରମାଣ। ଆଜି ଚୀନର ସରକାରୀ ମିଡିଆରେ ପ୍ରଥମେ ଚାରି ଚୀନ ସୈନ୍ୟଙ୍କର ମୃତ୍ୟୁ ନେଇ ସତ ମାନିବା ପରେ ଏବେ ଏହି ଚିତ୍ର ସାମ୍ନାକୁ ଆସିଛି। କାରାକୋରମ ପର୍ବତମାଳାରେ ମୁତୟନ ଚାରି ଜଣ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ପିଏଲ୍ଏ ପକ୍ଷରୁ କୁହାଯାଇଛି ଏବଂ ସେମାନଙ୍କୁ ମରଣୋତ୍ତର ଭାବରେ ସାମରିକ ସମ୍ମାନ ବି ଦିଆଯାଇଛି। ଆଉ ଏବେ ଏହି ଚିତ୍ର ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଆଲୋଚନାକୁ। କର୍ଣ୍ଣେଲ ବସ୍ତିଆ, ଜୁନ୍ 15ର ଗଲୱାନ ଘାଟିର ସେହି ସଂଘର୍ଷର ଭିଡିଓ ଏବେ ଚୀନ ପକ୍ଷରୁ ଜାରି କରାଯାଇଛି, ତ ୟା ପଛରେ ଉଦ୍ଦେଶ୍ୟ କ'ଣ ରହିଛି? କାହିଁକିନା ପୂର୍ବରୁ ତ ଚୀନ ଏସବୁକୁ ପ୍ରତ୍ୟାଖ୍ୟାନ କରୁଥିଲା ଏବଂ ଆଜି ସରକାରୀ ମିଡିଆ, ଚୀନର ସରକାରୀ ମିଡିଆ ଏହା ମାନିଛି ଯେ ଚାରି ଜଣ ଯବାନ ତାଙ୍କର ଶହୀଦ ହୋଇଛନ୍ତି, ପ୍ରାଣ ହରାଇଛନ୍ତି। ତ ଏବେ ଏ ଭିଡିଓ ଜାରି କରିବାର ଉଦ୍ଦେଶ୍ୟ କ'ଣ ରହିଛି ଚୀନର?
ଦେଖନ୍ତୁ, ଚାଇନା ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି, ତେଣୁ ତାଙ୍କର ସେଠାରେ କୌଣସି ଅପୋଜିସନ ନାହିଁ। ଚାଇନା ସରକାର ଯେଉଁଟା ଚାଇନିଜ କମ୍ୟୁନିଷ୍ଟ ପାର୍ଟି ଯାହା ଚାହିଁଲା ସେୟା ସେମାନେ କରିବେ। ଆଉ ଚାଇନା କମ୍ୟୁନିଷ୍ଟ ପାର୍ଟି ସାଙ୍ଗରେ ଚାଇନାର ଯୋଉ ମିଲିଟାରୀ ଅଛି, ମିଲିଟାରୀ ତାଙ୍କର ପ୍ରେସିଡେଣ୍ଟ ନିଜେ ମିଲିଟାରୀର ଚେୟାରମ୍ୟାନ, ସେଣ୍ଟ୍ରାଲ ମିଲିଟାରୀ କମିଶନର chairman. ତେଣୁ ଚାଇନା ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ସତ କହିନାହିଁ। ସେ ସବୁବେଳେ ମିଛ ମିଛ କରି ସେମାନେ ଲୁଚାନ୍ତି। ତାଙ୍କର ସବୁଠୁ ବଡ ଅସ୍ତ୍ର ହେଲା ପ୍ରୋପାଗାଣ୍ଡା ୱାରଫେୟାର, ସାଇକୋଲୋଜିକାଲ ୱାରଫେୟାର, ଯୋଉଟା କି ତାଙ୍କର ଯୋଉ ମିଡିଆ ଥ୍ରୁରେ, ତାଙ୍କର ଯୋଉ ସରକାରୀ ମିଡିଆ ହେଲା ଗ୍ଲୋବାଲ ଟାଇମ୍ସ, ତାଙ୍କ ଥ୍ରୁରେ ସେମାନେ ପ୍ରଚାର କରନ୍ତି। ତେଣୁ ଇଏ ଆଉ ଗୋଟେ ସେଇ ଟାଇପର। ଭାରତରେ କିନ୍ତୁ ଆପଣ ଦେଖିବେ, ଭାରତରେ ସବୁବେଳେ ଟ୍ରାନ୍ସପାରେନ୍ସି। ଆମର ଯାହା ବି ଯାହା ହଉଛି, ଆମେ ସବୁ ଆମର କେତେ କ୍ୟାଜୁଆଲିଟି ହେଲା, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଣିଲୁ, ତାଙ୍କୁ ସମ୍ମାନ ଦିଆହେଲା, ତାଙ୍କୁ ଆୱାର୍ଡ ଦିଆହେଲା, ସବୁ କରାହେଲା, ସାରା ବିଶ୍ୱ ଜାଣିଲା। କିନ୍ତୁ ଚାଇନାର କେହି ଜାଣିନଥିଲେ। କିନ୍ତୁ ଏତିକି ଚାଇନା ଦେଖନ୍ତୁ, ଆଜି ଚାରି ମାନେ ଯେମିତି ମୁଁ କହେ "ଦେର ଆଏ ଦୁରୁସ୍ତ ଆଏ", ସେମାନେ ଚାରି ଜଣ ଆଟଲିଷ୍ଟ ମାନିଲେ। ଆଗେ ତ କହୁଥିଲେ କିଛି ତାଙ୍କର କାଜୁଆଲିଟି ନାହିଁ, ତାଙ୍କର ସବୁଥିରେ କହୁଥିଲେ।
କିନ୍ତୁ ଚୀନର 45 ସୈନ୍ୟ ମୃତ୍ୟୁବରଣ କରିଥିବା ଖବର ଆସୁଥିଲା।
ନାଇଁ, ଦେଖନ୍ତୁ, ଯେତିକିଟା ତିନିଟା ଜିନିଷ ଆମର ଯୋଉଥିରେ ପୁରା ଫୁଲ ପ୍ରୁଫ, ଯୋଉଟାକ ଆମର ଇନଫର୍ମେସନ ଯୋଉଥିରେ ମିଳିଛି। ପ୍ରଥମେ ହେଲା ଯୋଉ ସୈନ୍ୟମାନେ ଆମର ସେଥିରେ ତାଙ୍କ ସହିତ ସଂଘର୍ଷ କରିଥିଲେ, ଯୋଉମାନେ ଇଞ୍ଜୋର୍ଡ ହେଇଥିଲେ, ତାପରେ ଟ୍ରିଟମେଣ୍ଟ ନେଇଥିଲେ ଲେ ଆର୍ମି ବେସ୍ ହସ୍ପିଟାଲରେ, ତାଙ୍କର ଯୋଉ ଭର୍ସନ ଯୋଉମାନେ ଆଖିରେ ଦେଖିଛନ୍ତି, କେତେ ସୈନ୍ୟଙ୍କୁ ମାରିକି ସେମାନେ ତଳେ ନଦୀରେ ପକେଇଥିଲେ, ସେଥିରେ ସେମାନେ ବହୁତ ବଡ ଫିଗର ଦେଇଥିଲେ, 60-70ରୁ ଅଧିକ ମାନେ ମରିବାର, ଆହୁରି ଇଞ୍ଜୋର୍ଡ ହବାର ତ 100 ଉପରେ। ତାପରେ ଯୋଉ ଆମର ଫରୱାର୍ଡ ପୋଷ୍ଟ ଯୋଉଗୁଡାକ air OP post, air observation post, ଯୋଉ ସୈନ୍ୟ ମୁତୟନ ଥିଲେ, ସେମାନେ ଆଖିରେ ନିଜର ଯୋଉ ଅବଜରଭେସନ ପୋଷ୍ଟରୁ ଯୋଉ ଦେଖିଥିଲେ, ତାଙ୍କର ଯୋଉ ଆମ୍ବୁଲାନ୍ସ ହେଲିକପ୍ଟର କେତେ ଆସିଛି, ସେ 60ରୁ ଅଧିକ ହେଲିକପ୍ଟର ଆସିଛି। ଗୋଟେ ଗୋଟେ ଆମ୍ବୁଲାନ୍ସ ହେଲିକପ୍ଟର ଦୁଇ ଦୁଇଟା ସୈନ୍ୟଙ୍କୁ ସେମାନେ ଉଠେଇଛନ୍ତି, ତାହା ସେମାନେ ଆଖିରେ ଦେଖିଛନ୍ତି। ତେଣୁ 115 120ରୁ ତ ନିଶ୍ଚିତ ଭାବରେ ଅଧିକ ଯୋଉମାନଙ୍କୁ ସବୁ ନିଆହେଇଛି, ସେଥିରେ ମୃତ ବି ଅଛନ୍ତି, ଆହତ ବି ଅଛନ୍ତି, ସବୁ ଥିଲେ। ଆଉ ଅନ୍ୟ ଯୋଉ ଆମର ଇଣ୍ଟେଲିଜେନ୍ସ ସୋର୍ସରୁ ଆମେ ଯାହା ଖବର ପାଇଥିଲୁ, ସେଥିରେ 60 ଉପରେ ତାଙ୍କର ମରିଛନ୍ତି। କିନ୍ତୁ ସେଇ ସମୟରେ ଜାଣିଥିବେ ଆପଣ, ଇଭେନ ୟୁଏସଏ ଇଣ୍ଟେଲିଜେନ୍ସ ଏଜେନ୍ସି ବି ସାଙ୍ଗେ ସାଙ୍ଗେ ତାଙ୍କର ଖବର ଦେଇଥିଲେ ଯେ 42 ଜଣ ତାଙ୍କର ମରିଛନ୍ତି ବୋଲିକିରି। ରଷିଆ ଏବେ କ୍ଲିୟର କଟ୍ କହିଛି, ରଷିଆ ତାର ଯୋଉ agency, intelligence agency, news agency clear cut କହିଛି ଯେ 45 ଜଣ ତାଙ୍କର ମରିଛନ୍ତି। ମାନେ ଏସବୁ ତ ମିନିମମ୍ ମାନେ ଜାଣିବା, କିନ୍ତୁ ଆମେ ଜାଣିବାରେ ଯୋଉଟା ଆର୍ମି ଭର୍ସନ ହିସାବରେ 60ରୁ ଅଧିକ ଚାଇନିଜ ସୈନ୍ୟ ମରିଛନ୍ତି ସେଥିରେ। ଆଉ ସେଇଟାକୁ ସେମାନେ ଦେଖନ୍ତୁ କଭର ଅପ୍ କରିବା ତାଙ୍କର ବର୍ତ୍ତମାନ ଯୋଉ ୱିଡ୍ର କଲେ ସେଠୁ, ତାଙ୍କର ସେଇଟା ଗୋଟେ ଦେଶକୁ ବହୁତ ବଡ ଗୋଟେ ଅପମାନ ହବ। ତେଣୁ ସେମାନେ କିଛି ନା କିଛି ଗୋଟିଏ କଥା ମାନିଲେ। ତାପରେ ଏଇ ସବୁ ଯୋଉ ଭିଡିଓ ଦଉଛନ୍ତି, ଇଭେନ ଏଇ ଭିଡିଓକୁ ମୁଁ ଦେଖିଲା ପରେ ମତେ ଲାଗୁଛି ହୁଏତ ଯୋଉଟାକ ଦିନ ବେଳା ଯୋଉ ଭିଡିଓ, ସେଟା ହୁଏତ ଏକ୍ଜାକ୍ଟ ଗଲୱାନର ସେଇ ଯୋଉଥିରେ ସଂଘର୍ଷ ହେଇଥିଲା ସେ ଜାଗା ନୁହେଁ, କାରଣ ଏଟା ତଳ ଦେଖଉଛି, ପାଣି କ୍ରସ୍ କରିବା ଦେଖଉଛି, ପାଣିର ଆଉ ଯୋଉଥିରେ କି ହେଇଥିଲା ସେଟା ପାହା ଉପରୁ ହେଇଥିଲା, ଉପରୁ ସବୁ ତଳେ ପଡିଥିଲେ। ଯୋଉଟା ରାତିରେ ହେଇଛି, ହୁଏତ ରାତିରେ ତ ଲାଇଟରେ କିଛି ବିଶେଷ ଦିଶୁନି, କିନ୍ତୁ ହୁଏତ ସେଇ ଯୋଉ ସଂଘର୍ଷର କିଛି ନେଇଥିବେ, ସେଥିରେ କିଛି ଭିଡିଓର ଅଂଶ ଥିବ। ଆଉ ଯୋଉଟା ପାଣିରେ କ୍ରସ୍ କରୁଛନ୍ତି ଦେଖଉଛି ଯୋଉଟାକ, ସେମାନେ ସେଥିରେ କହୁଛନ୍ତି ଭାରତ ଆଗେ ଆକ୍ରମଣ କଲା, ଯୋଉଟା କି ଭାରତ
ଆକ୍ଚୁଆଲି ଏକ ପ୍ରୋପାଗାଣ୍ଡା ଭିଡିଓ ମଧ୍ୟ ଚୀନର ହୋଇଥାଇପାରେ। ଅନେକ ଅନେକ ଧନ୍ୟବାଦ। କର୍ଣ୍ଣେଲ ବସ୍ତି ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଆଲୋଚନାକୁ। କମାଣ୍ଡର ନାୟକ, ଏ ଭିଡିଓରୁ ଆପଣଙ୍କୁ କ'ଣ ଲାଗୁଛି? କାହିଁକିନା ଚୀନ ପୂର୍ବରୁ ଏସବୁକୁ ପ୍ରତ୍ୟାଖ୍ୟାନ କରି ଆସିଛି ଏବଂ ଏବେ ଏଭଳି ଏକ ଭିଡିଓ ଜାରି କରିବା ଏବଂ ତାର ସରକାରୀ ମିଡିଆ ପକ୍ଷରୁ ଏହା ମାନିବା ଯେ ଚାରି ଜଣ ସୈନ୍ୟ ସେଦିନ ମୃତ୍ୟୁବରଣ କରିଥିଲେ, ତ ଆକୁ ଆପଣ କିଭଳି ଦେଖୁଛନ୍ତି? ଏ ଏକ ପ୍ରୋପାଗାଣ୍ଡା?
ଏଇଟା ଗୋଟେ ପ୍ରୋପାଗେଣ୍ଡା ତ ନୁହେଁ। ଏଇଟା ମେନଲି ଚାଇନାକୁ କେହି ଇଣ୍ଟରନ୍ୟାସନାଲ ଲେଭେଲରେ ବିଲିଭ କରୁନାହାନ୍ତି, ଯେହେତୁ ଚାଇନା ଯାହା କହିଛି ଏଇ ସବୁ ଆକ୍ଟିଭିଟି ଉପରେ, ତାକୁ କେବେ ଆକ୍ସେପ୍ଟ କରିନି। ଆଉ ଆଜି 7 ମାସ ପରେ ଚାଇନା ଏଇଟାକୁ ପବ୍ଲିକଲି ୱାର୍ଲଡ ଫୋରମରେ ଡିସପ୍ଲେ କରୁଛି ବା କହୁଛି। ତାର ମେନ୍ ରିଜନ ହଉଛି ଇଣ୍ଟରନାଲି ଚାଇନିଜ ପିଏଲଏ ଭିତରେ କନଫ୍ଲିକ୍ଟ ବା ଗୋଟେ ଟାଇପର ନେଗେଟିଭ ମୋଟିଭେସନ ଫ୍ଲୋ କଲାଣି, ଯୋଉଟାକୁ ରେକ୍ଟିଫାଏ କରିବା ପାଇଁ କି ସିଏ କ୍ଲାରିଟିଟା ଦଉଛନ୍ତି। ଆଉ ଯୋଉଟା କି ଲାଷ୍ଟ ଏଷ୍ଟରଡେ ସେମାନେ ଯେମିତି କହିଲେ କି ତାଙ୍କର ଚାରି ଜଣ ଯୋଉମାନେ ଙ୍କୁ ସେମାନେ ଆୱାର୍ଡ ବା ତାଙ୍କ ସାଇଟେସନକୁ ଇଏ କରିଛନ୍ତି, ରିୱାର୍ଡ ଦେଇଛନ୍ତି। ତ ସେଇ ଟାଇପର ଜିନିଷ ଚାଇନା ଏ ଷ୍ଟେଜରେ କରିବାର ମେନ୍ ଉଦ୍ଦେଶ୍ୟ ହଉଛି କଣ ନା ଇଣ୍ଡିଆନ ଆର୍ମି ଆଉ ଇଣ୍ଡିଆକୁ ପବ୍ଲିକଲି ବହୁତ ଆକ୍ସେପ୍ଟ କରିବା ସହିତ କର୍ଣ୍ଣଲ ବାବୁଙ୍କୁ ମହାବୀର ଚକ୍ରରେ ସମ୍ମାନିତ କଲେ। ତ ସେଇ ସବୁ ଯୋଉ ପର୍ସପେକ୍ଟିଭ ଗୁଡା ରହୁଛି, ସେଇଟାର ଗୋଟେ ବହୁତ ଷ୍ଟ୍ରଙ୍ଗ ଇଫେକ୍ଟ ଚାଇନିଜ ଆର୍ମି ଉପରେ ପଡିଲା। ଆଉ ସେମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ସେଇଟାକୁ ଜଷ୍ଟିଫାଏ କରିବାକୁ ଚାହିଁଲେ ଆଉ ଦେଖେଇବାକୁ ଚାହିଁଲେ, କାରଣ ତା ଦ୍ୱାରା ସେମାନେ ନ୍ୟୁଟ୍ରାଲାଇଜ କରିବେ ଏଇ ଜିନିଷଟାକୁ। ତ ସେଇଟା ମେନ୍ ରିଜନ ମୋର ଭାବିବା କଥା ଯେ କାହିଁକି ସେମାନେ ସେତେବେଳେ ଡିସୋନ୍ କରୁଥିଲେ, କିନ୍ତୁ ଏବେ ପବ୍ଲିକଲି ସେମାନେ ସେଟାକୁ ଆଡମିଟ କରୁଛନ୍ତି।
ତ ୟାର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି, କମାଣ୍ଡର ନାୟକ?
ସେ ପ୍ରଭାବ ଯଦି ଆପଣ ସେମିତି ଦେଖିବେ, ସିଏ ଇଣ୍ଡିକେଟ କରିବାକୁ ଚାହୁଁଛନ୍ତି ନେବରିଂ କଣ୍ଟ୍ରିକୁ କି ଆମେ ଇଣ୍ଡିଆ ସହିତ ରିଲେସନସିପ ବେଟର କରିବାକୁ ଚାହୁଁଛୁ। 7 ମାସ ଧରି ଯୋଉ ଟାଇପର କନଫ୍ଲିକ୍ଟ ହେଲା ଆଉ ତାଙ୍କର ଯୋଉ କନଫିଡେନ୍ସ ଥିଲା କି ନାଇଁ, ଏକ୍ସଟ୍ରିମ ଟେମ୍ପରେଚରରେ, ୱିଣ୍ଟରରେ ଇଣ୍ଡିଆନ ଲଜିଷ୍ଟିକ ଆରେଞ୍ଜମେଣ୍ଟ ଆଉ ଇଣ୍ଡିଆନ ସୋଲଜର ମାନେ ସେ ଜାଗାରେ କଣ୍ଟିନ୍ୟୁ କରିପାରିବେନି, ସେଇଟା ଭୁଲ ପ୍ରୁଫ ହେଲା। ଆଉ ଇଣ୍ଡିଆନ ଆର୍ମି ଗୋଟେ ମଚ୍ ବେଟର ପୋଜିସନରେ ଫିଙ୍ଗର 4ରେ ନିଜକୁ ପୋଜିସନ କରିକି ରଖିଛି, which is better position than Chinese ଆର୍ମିର ଯୋଉ ଫିଙ୍ଗର 8 ଆଗକୁ ସେମାନେ ତାଙ୍କର ପୁରା ସେଟଅପ୍ ସେମାନେ ବସେଇଥିଲେ। ତ ତେଣୁକରି କଣ୍ଟିନ୍ୟୁଅସ ଡାଇଲଗ ଆଉ ଡିସ୍କସନର ଯେତେବେଳେ ନୋଟିଫିକେସନ ଗୁଡା ବାହାରକୁ ବାହାରୁଛି, ତାପରେ ଚାଇନା ପାଖରେ ଆଉ କୌଣସି ଅପସନ ନଥିଲା। ତ ଏଇଟା ଗୋଟେ ଇଣ୍ଡିଆ ଆଉ ଇଣ୍ଡିଆନ ଆର୍ମି ପାଇଁ କି ବହୁତ ବଡ ଷ୍ଟ୍ରାଟେଜିକାଲ ଆଉ ଡିପ୍ଲୋମାଟିକ ଭିକ୍ଟ୍ରି ମୁଁ ତାକୁ କହିବି on a military front.
Sir, ଏବଂ ଯେଉଁ ପ୍ରେସର କ୍ରିଏଟ୍ ହେଲା, ତାହା ଫଳରେ ଚୀନ କୋଉଠି ନା କୋଉଠି ବାଧ୍ୟ ହୋଇଛି ଏଭଳି ଏକ ଭିଡିଓ ଜାରି କରିବା ପାଇଁ। ଏବଂ କୁହାଯାଉଥିଲା ଯେ 45 ସୈନ୍ୟ ପାଖାପାଖି ମୃତ୍ୟୁବରଣ କରିଛନ୍ତି ଚୀନର, କିନ୍ତୁ ଏବେ ଚୀନ ମାନୁଛି ଯେ ମାତ୍ର ଚାରି ଜଣ ସୈନ୍ୟ ମୃତ୍ୟୁବରଣ କରିଛନ୍ତି।
See, ସେମାନେ ଚାରି ଜଣ ସୈନ୍ୟ ଯୋଉମାନଙ୍କୁ ସେମାନେ ଆୱାର୍ଡ ଦେଇଛନ୍ତି ପାଞ୍ଚ ଜଣଙ୍କୁ, ସେଇଟା ସେମାନେ ଡିକ୍ଲେୟାର କରି ଟ୍ୱିଟରରେ ଦେଇଛନ୍ତି। ସେମାନେ କେବେ ବି ଡିସକ୍ଲୋଜ କରିବାକୁ ଏଇଟା ଚାହିଁନଥିଲେ ଆଉ କରୁନଥିଲେ। ଯେହେତୁ ଇଣ୍ଡିଆ ତାର ସୋଲଜର୍ସ ମାନଙ୍କୁ ଆଉ ତାର ଯୋଉମାନେ ଫ୍ରଣ୍ଟଲାଇନ ଫାଇଟର୍ସ ମାନଙ୍କୁ ହାଇଲି ରେକଗ୍ନାଇଜ କଲା, ତ ସେମାନେ ବାଧ୍ୟ ହେଲେ ତାଙ୍କ କଣ୍ଟ୍ରିରେ ବି ତାଙ୍କୁ ରେକଗ୍ନାଇଜ କରିବା ପାଇଁ।
ଓକେ, ଅନେକ ଅନେକ ଧନ୍ୟବାଦ। କମାଣ୍ଡର ନାୟକ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ରହିଥିଲେ। କମାଣ୍ଡର ବିଶ୍ୱଜିତ ନାୟକ ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ଆପଣ ସେଇ ଭିଡିଓ ଦେଖିପାରୁଛନ୍ତି, ଜୁନ୍ 15ରେ ଘଟିଥିବା ସଂଘର୍ଷର ପ୍ରଥମ ଭିଡିଓ ଚୀନ ପକ୍ଷରୁ ଜାରି କରାଯାଇଛି ଏବଂ ଚୀନ ଏହା ମଧ୍ୟ ମାନିଛି, ସତ ମାନିଛି ଯେ ଚାରି ଜଣ ସୈନ୍ୟ ସେଦିନ ମୃତ୍ୟୁବରଣ କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ମଧ୍ୟ ସେଠାରେ ଦିଆଯାଇଛି ଚୀନ ପକ୍ଷରୁ।